କଟକ ଜିଲ୍ଲା ସାଲେପୁର ବ୍ଲକ ପାଗାଫାଣ୍ଡି ଗୋପୀନାଥପୁର ଗ୍ରାମରେ ବଣୁଆ ମାଙ୍କଡ଼କୁ ବନ୍ଧୁକ ଗୁଳିରେ ସ୍ଥାନୀୟ ଅଞ୍ଚଳର ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅ ମାରିଥିବା ନେଇ ସୂଚନା ମିଳିଛି। ଫସଲ ନଷ୍ଟ କରୁଥିବା ବେଳେ ବଣୁଆ ମାଙ୍କଡ଼କୁ ବନ୍ଧୁକରେ ଗୁଳି ମାରି ମାରିଦେଇଥିବା ନେଇ ଯାହା ସୂଚନା ମିଳୁଛି। ବଣୁଆ ମାଙ୍କଡ଼କୁ ବନ୍ଧୁକରେ ଗୁଳି ମାରି ପ୍ରଭାବଶାଳୀ ବ୍ୟକ୍ତି ଜଣକ ମାରିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ସ୍ଥାନୀୟ ବାସିନ୍ଦାମାନେ ନାରାଜ। ହେଲେ ପ୍ରଭାବଶାଳୀ ବ୍ୟକ୍ତି ଜଣକ ପୁଅ ବନ୍ଧୁକ ସାହାଯ୍ୟରେ ମାରିଥିବା ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ପ୍ରଭାବଶାଳୀ ବ୍ୟକ୍ତି ଜଣକଙ୍କ ପୁଅ ବଣୁଆ ମାଙ୍କଡ଼କୁ ବନ୍ଧୁକରେ ଗୁଳି ମାରିବାକୁ ନେଇ ସ୍ଥାନୀୟ ପାଗାଫାଣ୍ଡି ପୋଲିସ ଓ ବନ ବିଭାଗ ଘଟଣାର ତଦନ୍ତ କରି ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକ ଦାବି କରିଛନ୍ତି। ସରକାରଙ୍କ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ କରିଛନ୍ତି ସୁରକ୍ଷା ଆଇନ। ହେଲେ ବଣୁଆ ମାଙ୍କଡ଼କୁ ଗୁଳି କରି ମାରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ପଶୁପ୍ରେମୀ 112କୁ କରିଥିଲେ କଲ୍। କଲ୍ ପରେ ଘଟଣାସ୍ଥଳରେ ଡାଳିଯୋଡ଼ା ବ୍ରହ୍ମପୁର ବନ ବିଭାଗ ରେଞ୍ଜର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମାଙ୍କଡ଼ର ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ମାଙ୍କଡ଼ମାନଙ୍କୁ ହିନ୍ଦୁ ସମାଜ ପ୍ରଭୁଙ୍କ ଭୃତ୍ୟ ଭାବେ ପୂଜ୍ୟ ପୂଜା କରି ବିଭିନ୍ନ ଫଳମୂଳ ଖାଇବାକୁ ଦେଉଥିବା ବେଳେ ଜଣେ ଯୁବକର ଏଭଳି ହୀନ କାର୍ଯ୍ୟକଳାପକୁ ସର୍ବତ୍ର ନିନ୍ଦା କରାଯାଇଛି। ଏଭଳି ଅମାନୁଷିକ ଘୃଣ୍ୟ କାର୍ଯ୍ୟ କରୁଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ବିଭାଗ ନେଉଛି ତାହା ଉପରେ ଏବେ ଅଞ୍ଚଳବାସୀଙ୍କ ନଜର।
ମୁଁ ଭାରତୀ କାଣ୍ଡି, ଫରେଷ୍ଟ ଗାର୍ଡ଼, ଟାଙ୍ଗି ବିଟ୍। ନାଇଁ, ସାର୍ଙ୍କର ଇନଫର୍ମେସନ୍ ମୁଁ ଆସିକିରି ପହଞ୍ଚିଛି, କିନ୍ତୁ ମୁଁ ଯାହା ଦେଖିଲି ସେମିତି କିଛି କହିପାରିବିନି। ପୋଷ୍ଟମର୍ଟମ୍ ପରେ ଯାହା ଜଣାହେବ, ସେମିତି କିଛି ଜାଣିହେବନି ଯେ ଗୋଟେ ମାଙ୍କଡ଼ଟେ ମରିକିରି ପଡ଼ିଛି। କ୍ଷତ ତ କାହିଁ ସେମିତି କିଛି ଜଣାପଡ଼ୁନି, କିନ୍ତୁ ଲୋକମାନଙ୍କ କଥାରୁ ତ ଆମେ କିଛି କହିପାରିବାନି। ପୋଷ୍ଟମର୍ଟମ୍ ହେବା ଯାଏଁ ଯାହା କରିବେ। ଆଉ ମୁଁ ସେଇ 9ଟା ପାଖାପାଖି ଖବର ପାଇଲି। ୟାକୁ ବିବିଓଙ୍କ ପାଖକୁ ନେଇ ପୋଷ୍ଟମର୍ଟମ୍ କରାଯିବ।
ତା ନାଁ ହେଉଛି ମିତା।
କ'ଣ ଥିଲା ଘଟଣା? ଏଇ ଯୋଉ ମାଙ୍କଡ଼କୁ କାହିଁକି କିଏ କାହିଁକି ମାଇଲା?
ଆରେ ଆମେ ଖାସି କାଟୁଛୁ, ସେ ଟୋକା ତଳୁ ଠିଆ ହେଇକିରି ମାଇଲା ବନ୍ଧୁକ। ତ ସେ ମାଙ୍କଡ଼ଟା ପଇଲା ଯେତେବେଳେ ଆମେ ଦୌଡ଼ି ଗଲାବେଳେ ସେ ପଳେଇଗଲା ସେ ଟୋକା ବନ୍ଧୁକ ନେଇକି।
ଆଉ କିଏ ମାଇଲା? କିଏ ବନ୍ଧୁକ ମାଇଲା?
ସେ ମିତା ତା ନାଁ।
ସିଏ କିଏ, କ'ଣ ହବ ଏଠି?
ସିଏ ଗ୍ୟାସ୍ ପୁଅ ବୋଧେ, ଗ୍ୟାସ୍ କମ୍ପାନୀ ତାରି ପୁଅ ବୋଧେ।
ସେ କାହିଁକି ଏମିତି ମାଇଲା ଭାବୁଛନ୍ତି ଆପଣ? କ'ଣ
ଆମେ କହିପାରିବୁନୁ, ଆମେ ଏଠି ତ ଥିଲୁ। ସେ ଯେମିତି ମାଇଲା ପଇଲା ଯେମିତି ଆମେ ଦୌଡ଼ି ଗଲୁ, ଦୌଡ଼ି ଗଲାବେଳେ ସେ ପଳେଇଗଲା ସେ ଟୋକା ବନ୍ଧୁକ ଧରିକିରି।
ଏଭଳି ଗୋଟେ
କହିବେ ସେ ତ ପୂଜା କରୁଛନ୍ତି, ତାକୁ ପୁଣି ତାକୁ ଗୁଳି କରି ମାରୁଛନ୍ତି। ସେ ପୁରା ଏକଦମ ଅମଣିଷ ନୁହଁ ଆଜ୍ଞା, ସେ ଭଲ ଖରାପ କଥା ନା ଏଇଟା ମାଇଲେ। ଆଜି ପୁଣି ଆଜି ଦିନରେ ସେ ମାରୁଛି। ଛାଡ଼କାଇ ଗୋଟେ ଅଛି, ଲୋକ ଏଠି ଗଦା ହେଇଛନ୍ତି, ସେ ମାରିକି ବନ୍ଧୁକ ପଳେଇ ଯାଉଛି।
ତାପରେ କ'ଣ ଆକ୍ସନ ନେବା ଦରକାର?
ଆପଣ ସେଇଟା ଇଏ କରିବେ ଯା। ସେ ସାର୍ ଆଇଥିଲେ ଦେଖିକି ପଳେଇଗଲେ।
କୋଉ ସାର୍ ଆଇଥିଲେ?
ସେ ବିଶ୍ୱାଳ ସାର୍। ସେ ଆସିଲେ, ତାଙ୍କୁ ଦେଖେଇଲୁ, ସେ ପଳେଇଗଲେ ସିଧା।
ଅବଦୁଲ ତାରିଖ ଖାଁ। ମାଙ୍କଡ଼ଟା ଗଛ ଉପରେ ଚଢିଲା, ତାକୁ ଇଏ ବନ୍ଧୁକ ମାରି ମାରିଦେଲେ। ପଛରେ ଆସି ସଉକରେ ମାରିଦେଇ ପଳେଇଲା। ଆଉ
କିଏ ମାଇଲା?
ତା ନା ଆମେ ଜାଣିନୁ, ସେଇ ଗ୍ୟାସ୍ ବାଲା।
ଏ ଯୋଉ ଗ୍ୟାସ୍ ଅଛି ସେ ଗ୍ୟାସ୍ ଗୋଟେ।
ଏଇ ଦୋକାନରେ ଆମେ ସାମାନ୍ୟ ରୋଡ ଉପରେ। ଆଉ
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।